ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଶିଖିବା ଆପଣ କେମିତି ଆପଣଙ୍କ ଫ୍ଲିପକାର୍ଟ ଆକାଉଣ୍ଟରେ ପେ ଲେଟର ଅପସନ୍ ଏନେବୁଲ୍ କରିପାରିବେ। ତ ଯଦି ଆପଣ ଜଣେ ଫ୍ଲିପକାର୍ଟ ୟୁଜର୍, ଆପଣ ଜାଣିଛନ୍ତି ଯଦି ଆପଣଙ୍କ ଆକାଉଣ୍ଟରେ ପେ ଲେଟର ଅପସନ୍ ଏନେବୁଲ୍ ହୋଇଯାଏ, ତାହେଲେ ଆପଣ ସର୍ଟନ୍ ଆମାଉଣ୍ଟର କ୍ରେଡ଼ିଟ୍ ପାଇପାରିବେ, ଯେଉଁ କ୍ରେଡ଼ିଟ୍ ଆପଣ ନେକ୍ସଟ ମନ୍ଥରେ ରିପେ କରିପାରିବେ କିମ୍ବା EMI ଥ୍ରୁରେ ମଧ୍ୟ ରିପେ କରିପାରିବେ। ତ ଯଦି ଆପଣ ଫ୍ଲିପକାର୍ଟର ପେ ଲେଟର ଅପସନ୍ ଏନେବୁଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ତ ଦର୍ଶକ ବନ୍ଧୁ, ଫ୍ଲିପକାର୍ଟର ପେ ଲେଟର ଅପସନ୍ ଏନେବୁଲ୍ କରିବା ପାଇଁ ହେଲେ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କ ଫ୍ଲିପକାର୍ଟ ଆକାଉଣ୍ଟ ଓପନ୍ କରିବା ପାଇଁ ପଡ଼ିବ। ଫ୍ଲିପକାର୍ଟ ଆପ୍ଲିକେସନଟି ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଏଠି ଆପଣ ଲେଫ୍ଟ ସାଇଡ଼୍ ଟପ୍ କର୍ଣ୍ଣରରେ ଦେଖିପାରିବେ ତିନୋଟି ପାରାଲାଲ ଲାଇନ୍। ସେଇ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ବହୁତ ଗୁଡ଼ାଏ ଅପସନ୍ ସେଠି ମିଳିଯିବ। ସେଠି ଆପଣ ଦେଖିପାରିବେ ମାଇ ଆକାଉଣ୍ଟ ଗୋଟିଏ ଅପସନ୍। ତ ମାଇ ଆକାଉଣ୍ଟ ଉପରେ ଟ୍ୟାପ୍ କରନ୍ତୁ। ତାପରେ ଏଠି ଆପଣ ମାଇ ଆକାଉଣ୍ଟ ଅଣ୍ଡରରେ Flipkart Plus, my order, Flipkart Pay Later, my card and wallet ବହୁତ ଗୁଡ଼ାଏ ଅପସନ୍ ପାଇପାରିବେ। ତ ସିମ୍ପଲି ଆପଣଙ୍କୁ ଏଠି କ'ଣ କରିବା ପାଇଁ ପଡ଼ିବ? ଫ୍ଲିପକାର୍ଟ ପେ ଲେଟର ଉପରେ ଟ୍ୟାପ୍ କରିବା ପାଇଁ ପଡ଼ିବ। So please click on Flipkart Pay Later. ତାପରେ ଏଠି ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କର ପାନ୍ ନମ୍ବର ପଚରାଯିବ। ତ ଏଠି ଆପଣଙ୍କର ପାନ୍ ନମ୍ବରଟି ଏଣ୍ଟର କରିନିଅନ୍ତୁ। ପାନ୍ ନମ୍ବରଟି ଏଣ୍ଟର କରିସାରିବା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତ ଏଠି ଆପଣଙ୍କର ପାନ୍ ନମ୍ବରଟି ଭେରିଫାଏ ହେବ। ଭେରିଫାଏ ସକ୍ସେସ୍ ହେଲା ପରେ ଏଠି ଆପଣ ଦେଖିପାରିବେ ଭେରିଫାଏଡ଼୍। ତ ନେକ୍ସଟ ଏଠି ଆପଣଙ୍କର ଆଧାର ଭେରିଫାଏ କରିବା ପାଇଁ ପଡ଼ିବ। ତ ଆପଣଙ୍କର ଆଧାର ନମ୍ବରଟି ଏଠି ଟାଇପ୍ କରନ୍ତୁ, ଯାହାଦ୍ୱାରା ଆପଣ KYC complete କରିପାରିବେ ୟୁଜିଂ your Aadhaar number. ତ ଆଧାର ନମ୍ବରଟି ଏଣ୍ଟର କରିସାରିବା ପରେ ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କର ଆଧାର ରେଜିଷ୍ଟର୍ଡ଼ ମୋବାଇଲ ନମ୍ବରରେ ଗୋଟିଏ OTP ଆସିବ। ସେଇ OTPଟି ଏଠି ଆପଣ ମାନୁଆଲି ଏଣ୍ଟର କରନ୍ତୁ। ଏଣ୍ଟର କରିସାରିବା ପରେ ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏଠି ଆମେ OTP ପାଇଯାଇଛୁ। ତ ମାନୁଆଲି OTPଟି ଏଣ୍ଟର କରନ୍ତୁ, ଭେରିଫାଏ ଉପରେ ଟ୍ୟାପ୍ କରନ୍ତୁ। ତାପରେ ଏଠି ଆପଣ ଦେଖିପାରିବେ ଆପଣଙ୍କର ଆଧାର ଡିଟେଲ୍ସଟି ଭେରିଫାଏ ହୋଇଯାଇଛି। ତ 3 ନମ୍ବର ପଏଣ୍ଟରେ ଆପଣ ପାଇବେ ରିଭ୍ୟୁ ଆଣ୍ଡ ସବମିଟ୍। ତ ଆପଣଙ୍କର ଡିଟେଲ୍ସ ଏଠି ରିଭ୍ୟୁ କରିନିଅନ୍ତୁ। ତାପରେ ଏଗ୍ରି ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏଠି ପ୍ରୋସେସଟି କମ୍ପ୍ଲିଟ୍ ହେବା ପାଇଁ ଅପ୍ ଟୁ 30 ସେକେଣ୍ଡ ଲାଗିପାରେ ଦର୍ଶକ ବନ୍ଧୁ, ତ ଦୟାକରି ଅପେକ୍ଷା କରନ୍ତୁ। ନେକ୍ସଟ ଏଠି ଆପଣଙ୍କୁ ଗୋଟିଏ ଅପସନ୍ ମିଳିବ ଡିଭାଇସ୍ ପରମିସନ୍ସ। ତ ଏଠି ଆପଣଙ୍କୁ ଡିଭାଇସ୍ ପରମିସନ୍ସ ଏଲାଉ କରିବା ପାଇଁ ପଡ଼ିବ, such as SMS, contacts, location. Continue ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ପରମିସନ୍ସ ଗୁଡ଼ିକ ଏଲାଉ କରନ୍ତୁ। ନେକ୍ସଟ ଏଠି ଆପଣ ଦେଖିପାରିବେ checking your eligibility, just give us up to 60 seconds to help us calculate your credit limit. ତ ଏଠି ଚେକିଂ ପ୍ରୋସେସିଂ ଚାଲିଛି, ଆପଣଙ୍କର ଏଲିଜିବିଲିଟି ଚେକିଂ ହେଉଛି। ତ ନେକ୍ସଟ ଏଠି ଆପଣଙ୍କୁ 4 ନମ୍ବର ଅପସନ୍ରେ verify your bank details to complete KYC, enter your UPI ID. ତ ଏଠି ଆପଣଙ୍କର UPI IDଟି ଏଣ୍ଟର କରନ୍ତୁ। ଯଦି ଆପଣ ଗୁଗଲ୍ ପେ ୟୁଜ୍ କରୁଛନ୍ତି, ଆପଣ ଗୁଗଲ୍ ପେରେ UPI ID ଏଠି ଏଣ୍ଟର କରିପାରିବେ। ଯଦି ଆପଣ କୌଣସି ବ୍ୟାଙ୍କର ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ତାହେଲେ ସେଇ ବ୍ୟାଙ୍କର UPI ID ମଧ୍ୟ ଏଠି ଆପଣ ଏଣ୍ଟର କରିପାରିବେ। ତ ଆପଣଙ୍କର UPI IDଟି ଏଣ୍ଟର କରନ୍ତୁ। ଏଣ୍ଟର କଲା ପରେ କନଫର୍ମ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ନେକ୍ସଟ ଏଠି ଆପଣ ଦେଖିପାରିବେ verifying account holder name, this may take up to 30 seconds. Verify success ହେବା ପରେ ଆପଣଙ୍କୁ 1 ଟଙ୍କାର ଗୋଟିଏ କ୍ରେଡ଼ିଟ୍ ମିଳିବ ଦର୍ଶକ ବନ୍ଧୁ ଫ୍ରମ୍ ଫ୍ଲିପକାର୍ଟ। ଦେଖନ୍ତୁ, ଏଠି ଆପଣଙ୍କର ଫ୍ଲିପକାର୍ଟ ପେ ଲେଟର ପ୍ରୋସେସଟି ସକ୍ସେସ୍ ହୋଇଯାଇଛି। ଆପଣ ଦେଖିପାରୁଛନ୍ତି ଏଠି କଂଗ୍ରାଚୁଲେସନ୍ସ, ଆଉ ଆପଣଙ୍କର କ୍ରେଡ଼ିଟ୍ ଲିମିଟ୍ ଏଠି ଆପଣ ଦେଖିପାରିବେ। ତ ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଆମ କେସ୍ରେ ଆମେ 3000ର କ୍ରେଡ଼ିଟ୍ ଲିମିଟ୍ ପାଇଛୁ। ତ ଦର୍ଶକ ବନ୍ଧୁ, ଏହିପରି ଭାବେ ଆପଣ ଆପଣଙ୍କ ଫ୍ଲିପକାର୍ଟ ଆକାଉଣ୍ଟରେ ଫ୍ଲିପକାର୍ଟ ପେ ଲେଟର ଅପସନ୍ ଏନେବୁଲ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣଙ୍କର କିଛି ଭିଡ଼ିଓ ରିଲେଟେଡ଼ ଡାଉଟ୍ ଅଛି, ତାହେଲେ କମେଣ୍ଟ ଜରିଆରେ ନିଶ୍ଚିତ ପଚାରନ୍ତୁ। ଯଦି ଆପଣ ଆମ ଚ୍ୟାନେଲ ନୂଆ, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଦେ ଉତ୍କଳ ଜନନୀ।